ନମସ୍କାର ଦର୍ଶକ ବନ୍ଧୁ, ରୋଷେଇଆ ଟୋକାର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଅତି ସହଜରେ ନିଜ ଘରେ ରାଜସ୍ଥାନୀ କୁଲ୍ଫି ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରାଜସ୍ଥାନୀ କୁଲ୍ଫିର ସମ୍ପୂର୍ଣ୍ଣ ତିଆରି ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ରାଜସ୍ଥାନୀ କୁଲ୍ଫି ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କ୍ଷୀର, ଚିନି ଏବଂ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଅତି ସହଜରେ ଏସବୁ ଜିନିଷ ନେଇ ନିଜ ଘରେ ରାଜସ୍ଥାନୀ କୁଲ୍ଫି ତିଆରି କରିପାରିବେ। ତ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ଭାବେ ଏସବୁ ଜିନିଷ ନେଇ ରାଜସ୍ଥାନୀ କୁଲ୍ଫି ତିଆରି କରିପାରିବେ। ପ୍ରଥମେ କୁଲ୍ଫିକୁ ତିଆରି କରିବା ପାଇଁ ହେଲେ ଆପଣଙ୍କୁ କ୍ଷୀରକୁ ଗରମ କରିବା ପାଇଁ ପଡ଼ିବ। କ୍ଷୀରକୁ ଗରମ କରିବା ପାଇଁ ଏଇଭଳି କିଛି ପାତ୍ର ନିଅନ୍ତୁ ଏବଂ କ୍ଷୀର ଗରମ କରିବା ପୂର୍ବରୁ ସେହି ପାତ୍ରରେ ଅଳ୍ପ କିଛି ପାଣି ଦିଅନ୍ତୁ। ପାଣି ଦେବା ଦ୍ୱାରା ପାତ୍ରର ଚାରିପାଖରେ କ୍ଷୀର ଲାଗିନଥାଏ। ଏବଂ ମୁଁ ଏଠାରେ କୁଲ୍ଫି ତିଆରି କରିବା ପାଇଁ 1500 ml ବା 1.5 ଲିଟର କ୍ଷୀରର ବ୍ୟବହାର କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ କ୍ଷୀରର କ୍ୱାଣ୍ଟିଟି ନେଇପାରିବେ। ଯଦି ଆପଣଙ୍କୁ ଅଧିକ କ୍ୱାଣ୍ଟିଟିର ଆଇସ୍କ୍ରିମ୍ ବା କୁଲ୍ଫି ତିଆରି କରିବାର ଅଛି, ତ ଆପଣ ଅଧିକ କ୍ୱାଣ୍ଟିଟିର କ୍ଷୀର ନେଇପାରିବେ। ଯଦି ଆପଣଙ୍କୁ କମ୍ କ୍ୱାଣ୍ଟିଟିର କୁଲ୍ଫି ତିଆରି କରିବାର ଅଛି, ତ ଆପଣ କମ୍ କ୍ଷୀର ନେଇପାରିବେ। ଯଦି ଆପଣ କ୍ଷୀରକୁ ବାହାରୁ କିଣୁଛନ୍ତି, ତେବେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଫୁଲ୍ ଫ୍ୟାଟ୍ ମିଲ୍କ କିଣିବା ପାଇଁ। ଯଦି ଆପଣ ନିଜ ଘରେ ଥିବା ଗାଈର କ୍ଷୀର ବ୍ୟବହାର କରୁଛନ୍ତି, ତ ସେହି ଗାଈର କ୍ଷୀରରେ ଫ୍ୟାଟ୍ର ମାତ୍ରା ରହିଥାଏ। ତ ଚାଲନ୍ତୁ ଦେଖିବା କିଭଳି ଭାବେ ଆପଣ କ୍ଷୀରକୁ ଗରମ କରିବେ। ପ୍ରଥମେ ଏଇଭଳି ଭାବେ କୌଣସି ବି ପାତ୍ରରେ ଆପଣ କ୍ଷୀର ନିଅନ୍ତୁ ଏବଂ ହାଇ ଫ୍ଲେମ୍ରେ କ୍ଷୀରକୁ ଗରମ କରନ୍ତୁ। ଏବଂ ଧ୍ୟାନ ରଖିବେ କି କ୍ଷୀରକୁ ଗରମ କରିବା ସମୟରେ ସବୁବେଳେ କଣ୍ଟିନ୍ୟୁଅସଲି କ୍ଷୀରକୁ ଗୋଳଉଥିବେ, କାରଣ କ୍ଷୀରକୁ ନ ଗୋଳେଇଲେ କ୍ଷୀର କରରେ ଲାଗିଯିବାର ସମ୍ଭାବନା ରହିଥାଏ। ଏବଂ ଆପଣଙ୍କୁ କ୍ଷୀରକୁ ସେ ପର୍ଯ୍ୟନ୍ତ ଗରମ କରିବାର ଅଛି ଯେ ପର୍ଯ୍ୟନ୍ତ ଆପଣଙ୍କ କ୍ଷୀର ଏକ ତୃତୀୟାଂଶ ପର୍ଯ୍ୟନ୍ତ ନ ହୋଇଯାଇଛି। ଦେଖିବେ, ଯେତେବେଳେ ଆପଣଙ୍କର କ୍ଷୀର ଧୀରେ ଧୀରେ ଫୁଟି ମରିବା ଆରମ୍ଭ କରିବ, ତ ସେହି ସମୟରେ ଆପଣ କାଟିଥିବା ନିଜର କିଛି ଡ୍ରାଏ ଫ୍ରୁଟ୍ସ ଏବଂ ଚିନିକୁ ପକାନ୍ତୁ। ଯେମିତିକି ମୁଁ ଏଠାରେ କଟା ହେଇ ରହିଥିବା କାଜୁ, କଟା ହେଇ ରହିଥିବା ପେସ୍ତା ଏବଂ କଟା ହେଇ ରହିଥିବା ବାଦାମ ଗୁଡ଼ିକୁ ଏଠାରେ ପକାଉଛି। ଏବଂ ଏହିସବୁ ଜିନିଷ ପକାଇ ସାରିଲା ପରେ ଆପଣ 2ରୁ 4 ଚାମଚ ଚିନିର ବ୍ୟବହାର କରିପାରିବେ। ଆପଣ ଚାହିଁଲେ ନିଜର ମିଠା ଅନୁସାରେ ନିଜର ଚିନିର କ୍ୱାଣ୍ଟିଟିକୁ ମଧ୍ୟ କମ୍ କିମ୍ବା ବେଶୀ କରିପାରିବେ। ମୁଁ ଏଠାରେ କମ୍ ମିଠା କରିବା ପାଇଁ ଚାହୁଁଛି, ତ ଏଠି ମୁଁ 2ରୁ 4 ଚାମଚ ଚିନି ବ୍ୟବହାର କରୁଛି। ଆପଣ ନିଜର ମିଠା ଖାଇବା ଅନୁସାରେ ଚିନିର ବ୍ୟବହାର କରିପାରିବେ। ଏବଂ ବର୍ତ୍ତମାନ ଏହିସବୁ ଜିନିଷ ପକାଇ ସାରିବା ପରେ ପୁଣି କ୍ଷୀରକୁ ଫୁଟାନ୍ତୁ। ଦେଖିବେ, ଯେତେବେଳେ ଆପଣଙ୍କର କ୍ଷୀର ଏକ ତୃତୀୟାଂଶ ହେଇଯିବ, ତ ସେତେବେଳେ ଆପଣଙ୍କୁ ନିଜର ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଏଠାରେ 1.5 ଲିଟର କ୍ଷୀର ନେଇଛି, ତ ଏଠାରେ ମୋତେ 500 ml କ୍ଷୀର ହେବା ପର୍ଯ୍ୟନ୍ତ ଏହି କ୍ଷୀରକୁ ଗରମ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଦେଖୁଥିବେ, ଧୀରେ ଧୀରେ କ୍ଷୀର ମରିବା ଆରମ୍ଭ କଲାଣି ଏବଂ ବର୍ତ୍ତମାନ ପାଖାପାଖି 500 ml କ୍ଷୀର ହିଁ ରହିଛି। ତ ବର୍ତ୍ତମାନ ମୁଁ ଏହି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ପରେ ଏଇଭଳି ଭାବେ ଆପଣ କ୍ଷୀରକୁ ଭଲ ଭାବେ ଗୋଳେଇ ନିଅନ୍ତୁ ଏବଂ କ୍ଷୀରକୁ ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚରରେ ଛାଡ଼ି ଦିଅନ୍ତୁ। ଏବଂ କିଛି ସମୟ ଆପଣଙ୍କ କ୍ଷୀର ଥଣ୍ଡା ହୋଇଗଲା ପରେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ କ୍ଷୀରଟି ବହୁତ ଗାଢ଼ା ଏବଂ ମୋଟା ହେଇଯାଇଛି। ଏଇଭଳି ଭାବେ ଆପଣଙ୍କୁ କ୍ଷୀରକୁ ଫୁଟାଇବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣଙ୍କର କ୍ଷୀର ଏଇଭଳି ଭାବେ ମୋଟା ଏବଂ ଗାଢ଼ା ନ ହେଇଛି, ତ ଆପଣଙ୍କୁ ସେ ପର୍ଯ୍ୟନ୍ତ ନିଜର କ୍ଷୀରକୁ ଫୁଟାଇବା ପାଇଁ ପଡ଼ିବ। ତ ଏହି କନସିଷ୍ଟେନ୍ସି କୁଲଫି ପାଇଁ ବହୁତ ପରଫେକ୍ଟ ଅଟେ। ତ ଆପଣଙ୍କ କ୍ଷୀର ଏଇଭଳି ମୋଟା ଏବଂ ଗାଢ଼ା ହେଇଗଲା ପରେ ଆପଣ ଗ୍ୟାସକୁ ବନ୍ଦ କରି କ୍ଷୀରକୁ ଥଣ୍ଡା କରିନିଅନ୍ତୁ। କ୍ଷୀରକୁ ଥଣ୍ଡା କରିସାରିବା ପରେ ଆପଣ ଯେଉଁଥିରେ କୁଲଫି ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ଏହି ମିଶ୍ରଣକୁ ଢାଳନ୍ତୁ। ଯେମିତିକି ମୁଁ ଏଠାରେ କୁଲଫି ତିଆରି କରିବା ପାଇଁ କୁଲଫି ମୋଲ୍ଡର ବ୍ୟବହାର କରୁଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ଡିସ୍ପୋଜାଲ କଫି ଗ୍ଲାସର ମଧ୍ୟ ବ୍ୟବହାର କରିପାରିବେ। ଆପଣ ଏଇଭଳି ଭାବେ ଡିସ୍ପୋଜାଲ କଫି ଗ୍ଲାସରେ ଏହି ମିଶ୍ରଣକୁ ଢାଳନ୍ତୁ ଏବଂ ତା ଉପରେ ଆଲୁମିନିୟମ ଫଏଲକୁ ଗୁରେଇ ଦିଅନ୍ତୁ ଏବଂ ତା ମଧ୍ୟରେ ଆପଣ ଆଇସ୍କ୍ରିମ୍ ଷ୍ଟିକ୍ର ବ୍ୟବହାର କରିପାରିବେ। ତ ବର୍ତ୍ତମାନ ମୁଁ ଏଠାରେ କୁଲଫି ମୋଲ୍ଡର ବ୍ୟବହାର କରୁଛି। ଏହି ମୋଲ୍ଡରେ ଆପଣ ଏଇଭଳି ଭାବେ ମିଶ୍ରଣକୁ ଢାଳି ନିଅନ୍ତୁ ଏବଂ ଏଥିରେ ଆଇସ୍କ୍ରିମ୍ ଷ୍ଟିକ୍କୁ ଦେଇ ଫ୍ରିଜରେ ଏହି ମିଶ୍ରଣକୁ 8ରୁ 9 ଘଣ୍ଟା ପାଇଁ ରଖିନିଅନ୍ତୁ। ଏବଂ ଫ୍ରିଜରୁ କାଢ଼ିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଆମର ଏହି ରାଜସ୍ଥାନୀ କୁଲଫି ତିଆରି ହେଇଯାଇଛି। ତ ଆପଣମାନେ ଅତି ସହଜରେ ନିଜ ଘରେ ଏହିସବୁ ଇନଗ୍ରିଡିଏଣ୍ଟକୁ ନେଇ ରାଜସ୍ଥାନୀ କୁଲଫି ତିଆରି କରିପାରିବେ। ତ ଆପଣମାନେ ନିଜ ଘରେ ଏହି ରାଜସ୍ଥାନୀ କୁଲଫି ତିଆରି କରନ୍ତୁ ଏବଂ ଆପଣଙ୍କ କୁଲଫି କେମିତି ହେଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।